ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡ। ତ ପିଲାମାନେ, ଆପଣମାନେ ଏବେ ସ୍କ୍ରିନ୍ରେ ମୋର ଦେଖିପାରୁଥିବେ ଯେ ଆପଣମାନଙ୍କର ଯେଉଁଟାକି TLH ମାନେ ହେଉଛି ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ହିନ୍ଦୀରେ ଆପଣଙ୍କର ଟର୍ମ 1 ଟର୍ମ 2 ପାଇଁ କ'ଣ କ'ଣ ସିଲାବସ୍ ରହିଛି। ତ ପିଲାମାନେ, ଆପଣ ଯେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। କାହିଁକିନା ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ସବୁବେଳେ ବନାଉଛି। ତ ପିଲାମାନେ ଦେଖନ୍ତୁ, ଏଇଠି ଆପଣମାନଙ୍କର ପୁରା ଡିଟେଲ୍ସରେ ଆପଣଙ୍କୁ ବୁଝେଇବି, କାହିଁକିନା ଆପଣମାନଙ୍କ ଡିଟେଲ୍ସରେ ନ ବୁଝିଲେ ଆପଣ ଜାଣିପାରିବେନି ଆପଣ ପ୍ରକୃତରେ କେତେ ମାର୍କ ଏକ୍ଜାମ୍ ଦେବେ, କ'ଣ ଦେବେ କ'ଣ ନାହିଁ। ପୁରା ଡିଟେଲ୍ସରେ ବୁଝେଇବି, ତେଣୁକରି ଆପଣ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟିର ଇନଫର୍ମେସନ୍ ଠିକ୍ ଲାଗୁଛି, ତାହେଲେ ଆପଣ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦେବେ ଆଉ ମୋତେ କମେଣ୍ଟ କରି ମଧ୍ୟ ଜଣାଇ ପାରିବେ ଯେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି। ତ ପିଲାମାନେ, ଏବେ ଆପଣ ଦେଖିବେ କ'ଣ ନା ଆପଣମାନଙ୍କର ଦୁଇଟି ଏକ୍ଜାମ୍ ହେବ। ଆପଣମାନେ କହିପାରିବେ, ଆପଣମାନଙ୍କର ଯଦି ନାଇନ୍ଥ କ୍ଲାସ୍ରେ ପଢ଼ୁଛନ୍ତି, ନାଇନ୍ଥ କ୍ଲାସ୍ରେ ଆପଣ ଦୁଇଟି ଏକ୍ଜାମ୍ ହେବ, ଯେଉଁଟାକି ଟର୍ମ 1 ଆଉ ଟର୍ମ 2 ଏକ୍ଜାମ୍ ହେବ। ତ ଏଇ ଟର୍ମ 1ରେ ପୁଣି ଆଉ ଦୁଇଟି ଏକ୍ଜାମ୍ ହେବ, ଯେଉଁଟାକି ଆପଣମାନଙ୍କର ଫର୍ମାଟିଭ୍ ଆସେସମେଣ୍ଟ। ତାମାନେ କହିପାରିବେ ଏଠି ଫର୍ମାଟିଭ୍ ଆସେସମେଣ୍ଟ ପୁଣି କେତେଟା ହେବ ଟର୍ମ 1ରେ ନା ଦୁଇଟି ଆସେସମେଣ୍ଟ ଏକ୍ଜାମ୍ ହେବ, ଯେଉଁଟାକି FA 1 ଆଉ FA 2 ଭାବରେ ହେବ। ତାପରେ ସେମିତି ଆପଣମାନଙ୍କର ଟର୍ମ 2ରେ କ'ଣ ରହିବ ନା ସେମିତି ଟର୍ମ 2 ପୂର୍ବରୁ ଆପଣମାନଙ୍କୁ ଆଉ ଦୁଇଟି ଆସେସମେଣ୍ଟ ଏକ୍ଜାମ୍ ଦେବେ, ଯେଉଁଟାକି FA 3 ଆଉ FA 4। ତ ପିଲାମାନେ, ଏଇଠି ଆପଣଙ୍କୁ ପାଖାପାଖି 6ଟି ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ। ତ ପିଲାମାନେ ଦେଖନ୍ତୁ, ଏଇଠି ଆପଣମାନଙ୍କର ଏବେ ଦେଖିବା ଆମର କ'ଣ ନା ଟର୍ମ 1ରେ ସବୁ କ'ଣ କ'ଣ ଅଛି। ତ ପିଲାମାନେ ଦେଖନ୍ତୁ, ଟର୍ମ 1 ସ୍କ୍ରିନ୍ରେ ଦେଖିପାରୁଥିବେ ଏବେ। ତ ଟର୍ମ 1 ଆପଣମାନଙ୍କର ଏଠି କ'ଣ ହେଉଛି ନା ଆପଣମାନଙ୍କର କିଛିଟା ସିଲାବସ୍ ଦେଇଛି। ଟର୍ମ 1ରେ ଦୁଇଟା ଭାଗରେ ବିଭକ୍ତ କରିଛି, ଗୋଟେ ହେଉଛି ଆପଣଙ୍କର FA 1 ଆଉ FA 2। ତ FA 1ରେ ଆପଣଙ୍କର କିଛିଟା ସିଲାବସ୍ ଦେଖାହେଉଛି, ତାକୁ ଆପଣମାନେ କଭର୍ କରିବେ, ତାର FA 1ରେ ସେଇଟା ଆପଣଙ୍କର ଏକ୍ଜାମ୍ରେ ଆସିବ। ସେମିତି FA 2 ପାଇଁ କିଛିଟା ସିଲାବସ୍ ରହିଛି, ତାକୁ ଆପଣ କଭର୍ କଲା ପରେ ତାକୁ FA 2ରେ ଆପଣମାନେ ଏକ୍ଜାମ୍ ଦେବେ। ଆଉ FA 1, FA 2ରେ ଆପଣ ଯାହା ବି ସବୁ ଏକ୍ଜାମ୍ ଦେଲେ ବା ଯାହା ବି ଆପଣ ପଢ଼ିଛନ୍ତି, ତାକୁ ପୁରା ଟୋଟାଲଟା ଆପଣଙ୍କର ଟର୍ମ 1ରେ ଏକ୍ଜାମ୍ ହେବ। ମାନେ କହିପାରିବେ ଏଇଠି ଆପଣମାନଙ୍କର ପୁରା ସିଲାବସ୍ର 50% ମାର୍କ ଆପଣମାନଙ୍କର ବା 50% ଆପଣ ଯାହା ବି ପଢ଼ା ହେଇଥିବ ସିଲାବସ୍ର 50% ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ, ଯାହାକି ଆପଣଙ୍କର ଟର୍ମ 1ରେ ଏକ୍ଜାମ୍ ହେବ। ତାପରେ ଏଇ ଏକ୍ଜାମ୍ ପୁଣି ଆପଣମାନଙ୍କର କେତେ ମାର୍କ ହେବ ଟର୍ମ 1ରେ ନା ଆପଣମାନଙ୍କର ଏଠି ଟର୍ମ 1 ଯେଉଁ ଏକ୍ଜାମ୍ ହେବ ସେ ହେବ 40 ମାର୍କସ୍, ଯେଉଁଥିରେ ଆପଣ 20 ମାର୍କସ୍ ରହିବ ଅବଜେକ୍ଟିଭ୍ ଆଉ 20 ମାର୍କସ୍ ରହିବ ସବଜେକ୍ଟିଭ୍। ସେମିତି ଆପଣଙ୍କର ଟର୍ମ 1ରେ ଯେଉଁ ରହିଲା FA 1, FA 2 ବା FA 3, FA 4 ଯାହା ବି ସବୁ ଅଛି, ସବୁତକ ଆପଣଙ୍କର 20 ମାର୍କର ଆପଣଙ୍କ ଆସେସମେଣ୍ଟ ଏକ୍ଜାମ୍ ରହିବ। ତାପରେ ଦେଖିଲେ ଆମର ଟର୍ମ 1ରେ ଆପଣଙ୍କର କେଉଁ କେଉଁ ବିଷୟକୁ ଧ୍ୟାନ ଦେବେ ନା ଆପଣମାନଙ୍କର ଏଇସବୁ ଦିନକୁ ଧ୍ୟାନ ଦେଲେ ଆପଣଙ୍କର ଟର୍ମ 1ରେ ଆପଣଙ୍କୁ ଯାହା ଯାହା ପଢ଼ିବାର ଅଛି ଜାଣିପାରିବେ। ତ ପିଲାମାନେ, ଏବେ ଦେଖିଲେ ଟର୍ମ 1ରେ କେମିତି ଆପଣ ଏକ୍ଜାମ୍ ଦେବେ, କେତେ ମାର୍କର ଏକ୍ଜାମ୍ ଦେବେ। ତ ପିଲାମାନେ, ଏଇ ଟର୍ମ 1ରେ ଆପଣମାନଙ୍କର 40 ମାର୍କ ଟୋଟାଲ୍ ହେବ, ଯେଉଁଟାକି 1 ଆୱାରରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ତାହେଲେ ଏବେ ଦେଖିବା ଆମର ସେମିତି କ'ଣ ସ୍କ୍ରିନ୍ରେ ଦେଖିପାରୁଥିବେ ଆପଣଙ୍କର ଟର୍ମ 2ର। ତାପରେ ଟର୍ମ 2ରେ ସେମିତି ଆପଣମାନେ ଦୁଇଟା ଆସେସମେଣ୍ଟ ଏକ୍ଜାମ୍ ଦେବେ, FA 3, FA 4, ଯେଉଁଟାକି ସେଇ 20 ମାର୍କସର ରହିବ। ତ ପିଲାମାନେ, ଏଠି ଆପଣମାନଙ୍କର ଟର୍ମ 2ରେ ଆପଣମାନଙ୍କର କ'ଣ ହେବ ନା ଆପଣମାନଙ୍କର ପୁରା ଆପଣମାନଙ୍କର ଯାହା ବି କହିପାରିବେ ନା ଆପଣମାନଙ୍କର ପୁରା ସିଲାବସ୍ ଆପଣଙ୍କର ଏକ୍ଜାମ୍ ହେବ। ମାନେ ଟର୍ମ 2ରେ ଆପଣ ଯେଉଁ ଫାଇନାଲ୍ ଏକ୍ଜାମ୍ ଦେବେ, ସେଥିରେ ଆପଣଙ୍କୁ ପୁରା ସିଲାବସ୍ରୁ କଭର୍ କରିବାକୁ ପଡ଼ିବ। କିନ୍ତୁ ଏଥିରେ ଆପଣମାନେ କହିପାରିବେ ଆପଣଙ୍କର ଯେଉଁ 50% ଆପଣଙ୍କ ଟର୍ମ 1ରେ ଦେଇଥିଲେ, ସେଇଥିରୁ ଆପଣଙ୍କର 30%ରେ ଆପଣଙ୍କ କୋଶ୍ଚିନ୍ ଆସିବ। ଆଉ ଆପଣ ରେଷ୍ଟ ଯେଉଁଟା ଆପଣ ପଢ଼ିଲେ ଟର୍ମ 1 ପରେ ଯେଉଁ 50% ପଢ଼ିଲେ, ସେଇଥିରେ ଆପଣଙ୍କର 70%ର ଆପଣମାନଙ୍କର କୋଶ୍ଚିନ୍ ଆସିବ। ତାମାନେ ଟର୍ମ 1ରେ ଯାହା ପଢ଼ିଲେ ସେଇଠୁ 30% କୋଶ୍ଚିନ୍ ଆସିବ, ଆଉ ଟର୍ମ 2ରେ ଯେଉଁଟା ପଢ଼ୁଛନ୍ତି ସେଥିରେ ଆପଣଙ୍କ 70%ର କୋଶ୍ଚିନ୍ ଆସିବ। ଟୋଟାଲ୍ ଆପଣମାନଙ୍କର ଏକ୍ଜାମ୍ ହେବ ସେମିତି 80 ମାର୍କସର ଏକ୍ଜାମ୍ ହେବ, ଯେଉଁଥିରେ କି ଆପଣମାନଙ୍କର 50 ମାର୍କ ରହିବ ଆପଣମାନଙ୍କର MCQ question ଆଉ 30 ମାର୍କ ରହିବ ଆପଣଙ୍କର ସବଜେକ୍ଟିଭ୍ କୋଶ୍ଚିନ୍। ତ ଏଇଟା ଥିଲା ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ ବା ଆପଣମାନଙ୍କର କହିପାରିବେ ଯେଉଁଟାକି ଟର୍ମ 2ର ଫାଇନାଲ୍ ଏକ୍ଜାମ୍। ତ ପିଲାମାନେ, ଆପଣ ଡିଟେଲ୍ସରେ ବୁଝିଗଲେ ଆପଣଙ୍କର କେମିତି ଏକ୍ଜାମ୍ ରହିବ। ତ ପିଲାମାନେ, ଆପଣ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ସ୍କ୍ରିନସଟ୍ ବି ନେଇପାରିବେ ଆପଣମାନଙ୍କର କ'ଣ ରହିଛି ଟର୍ମ 1 ଆଉ ଟର୍ମ 2ର ସିଲାବସ୍, ସ୍କ୍ରିନସଟ୍ ନେଇକି ମଧ୍ୟ ଆପଣମାନେ ଦେଖିପାରିବେ। ତ ପିଲାମାନେ, ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ନିଶ୍ଚୟ ସେୟାର କରିଦିଅନ୍ତୁ, ଯେମିତି ଆପଣ ସବୁ ସାଙ୍ଗମାନେ ହେଲ୍ପ ପାଇପାରିବେ।